Hey guys, welcome back to my new video. ତ ଏଇଟା ହେଉଛି ବାଲିଯାତ୍ରାର ମୋର ସେକେଣ୍ଡ ଭିଡ଼ିଓ, ପାର୍ଟ 2। ପାର୍ଟ 1 ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ସେଠୁ ଦେଖିପାରିବେ। ତ ଗାଇଜ୍, ବାଲିଯାତ୍ରାର ପାର୍ଟ 1 ଭିଡ଼ିଓରେ ଆପଣ ଦେଖିପାରିବେ ବାଲୁକା ଶିଳ୍ପୀମାନେ କିଛି ତିଆରି କରିଥିବା ସୁନ୍ଦର ମୂର୍ତ୍ତି ଏବଂ ତା ସହିତ ଷ୍ଟେଜ୍ ପ୍ରୋଗ୍ରାମ, ଘୋଡ଼ା ନାଚ, ସମ୍ବଲପୁରୀ ଡ୍ୟାନ୍ସ, ଛୋଟ ଛୁଆଙ୍କର ନାଚ, ତା ସହିତ ଅଣ୍ଡର ୱାଟର ଫିସ୍ ଟନେଲ୍, ବିଷ୍ଣୁଙ୍କର ଅନନ୍ତ ଶୟନ, ଏସବୁ ପାର୍ଟ 1ରେ ଆପଣ ଦେଖିପାରିବେ। ଏଇଟା ହେଉଛି ବାଲିଯାତ୍ରାର ଏଣ୍ଟ୍ରି ଗେଟ୍। ଆପଣ ଦେଖିପାରୁଥିବେ କେତେ ଲୋକ ଏଠାରେ ଫଟୋ ଉଠାଇବା ପାଇଁ ଠିଆ ହେଇଛନ୍ତି, କାରଣ ସୁନ୍ଦର ଭାବେ ସଜା ହେଇଛି ଲାଇଟିଂରେ, କେତେ ସୁନ୍ଦର ଲାଗୁଛି। ଆମେ ଏଠି କିଛି ସମୟ ଠିଆ ହେଲୁ, ଫଟୋ ଭିଡ଼ିଓ ଫିଡ଼ିଓ କଲୁ। ତାପରେ ଏଠୁ ଗଲୁ ଉପର ପଡ଼ିଆକୁ। ଆପଣ ଦେଖିପାରୁଥିବେ ଏଇପଟେ ହେଉଛି ଉପର ପଡ଼ିଆ ପାଇଁ ଯିବା ରାସ୍ତା, କେତେ ଲୋକଙ୍କ ଭିଡ଼ ଜମିଛି, ଆଉ ଏପଟେ ଏଣ୍ଟ୍ରି ଗେଟ୍। ତ ଆମେ ଚାଲିଲୁ ଉପର ପଡ଼ିଆକୁ। ଏମିତି ଉପର ପଡ଼ିଆ ବୁଲୁ ବୁଲୁ ଆମେ ସିଧା ପଳେଇଲୁ ଏହି ସ୍ଥାନକୁ। ଏହି ସ୍ଥାନ ଏଠି ହେଉଛି ବାରବାଟୀ ଦୁର୍ଗ କଟକର। କେତେ ସୁନ୍ଦର ଲାଗୁଛି, ପିଙ୍କ ଲାଇଟ୍ରେ ପୁରା ସଜେଇ ହେଇକି ଅଛି। ବାରବାଟୀ ଦୁର୍ଗ ଫ୍ରଣ୍ଟରେ ହିଁ ଉପର ପଡ଼ିଆ ଯାତ୍ରା ଚାଲିଛି, ଆଉ ଡାହାଣ ପଟ ସାଇଡ଼୍ରେ ହେଉଛି ବାରବାଟୀ ଷ୍ଟାଡିୟମ। ଆମେ ଅବିକା ଅଛୁ ବାରବାଟୀ ଦୁର୍ଗରେ ହିଁ। ଏଠି କିଛି ସମୟ ଆମେ ବସିଲୁ, ତାପରେ ଏଠୁ ଗଲୁ ବାଲିଯାତ୍ରା ବୁଲିବା ପାଇଁ। ଉପର ପଡ଼ିଆରେ ବହୁତ ସାରା ଦୋକାନ ବାଡ଼ି ପଡ଼ିଛି, ସେଠାରେ ଅଳ୍ପ କି ବୁଲିକି ପଳେଇ ଆସିଲୁ। ଏତେ ସମୟ ବୁଲିବା ପାଇଁ ଟାଇମ୍ ନାହିଁ, ଯେହେତୁ ଆମେ ଢେଙ୍କାନାଳରୁ ଯାଉଛୁ, ଗଲାବେଳକୁ ବହୁତ ଟାଇମ୍ ହେଇଯିବ, ସେଥିପାଇଁ ଆମେ ପଳେଇ ଆସିଲୁ ପୁଣି ବାଲିଯାତ୍ରା ପଡ଼ିଆକୁ, କାରଣ ମୁଁ ଦୋଳି ଖେଳିବାକୁ ବହୁତ ଇଚ୍ଛା ଥିଲା ମୋର, ସେଥିପାଇଁ ଆମେ ଚାଲିଲୁ ବାଲିଯାତ୍ରା ପଡ଼ିଆକୁ। ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ମୁଁ ରାମଦୋଳି ଖେଳି ନଥିଲି, ସେଥିପାଇଁ ବାଲିଯାତ୍ରାରେ କହିଲି ଯାହା ହେଲେ ବି ଏଥର ରାମଦୋଳି ଖେଳିବି। ତ ଚାଲନ୍ତୁ ଯିବା ରାମଦୋଳି ପାଖକୁ, କେଉଁଠି ବଡ଼ ରାମଦୋଳି ପଡ଼ୁଛି ସେଇଠିକି ଯିବା, ସେଇଠି ଖେଳିବା। ଆମେ ଆସିଥିଲୁ ଚାରିଜଣ, ତ ମୁଁ କହିଲି ଚାଲ ଆଗ ରାମଦୋଳି ଖେଳିବା, ଖେଳିକି ଘରକୁ ପଳେଇବା। ତ ସେମାନେ କହିଲେ ଆଗ ଗୋଟେ ମୋବାଇଲ କଭରଟେ ଖୋଜିବା। ତ ସେମାନେ ମୋବାଇଲ କଭର ଖୋଜୁ ଖୋଜୁ ମୁଁ କିଛି ଦୋକାନ ବାଡ଼ିର କିଛି ଭିଡ଼ିଓ କ୍ଲିପ୍ ନେଇଗଲି। ତ ଆପଣମାନେ ଏଇ ଭିଡ଼ିଓ କ୍ଲିପ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ତାପରେ ଆମେ ଯିବୁ ଦୋଳି ଖେଳିବା ପାଇଁ। ତ ଆପଣମାନେ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଏମିତି ଉପଭୋଗ କରନ୍ତୁ। ଏପଟ ସାଇଡ଼ଟା ବହୁତ ଛୋଟ ଲାଗୁଛି ରାମଦୋଳିଟା, ତ ଆମେ ଏପଟ ସାଇଡ଼ଟା ହିଁ ଖେଳିବୁ, ବହୁତ ବଡ଼ ଅଛି ଏଇପଟ ରାମଦୋଳିଟା। ତ ଚାଲନ୍ତୁ ଯିବା ଆଗକୁ, ଟିକେଟ୍ କରିବା, ତାପରେ ଏଠୁ ଭିତରକୁ ଯିବା। ଆଉ ଇଏ ହେଉଛି ମୋ ସାଙ୍ଗ ଆକାଶ। ତ ଇଏ ଡରୁଥିଲା ବହୁତ, ଖେଳିବନି ଖେଳିବନି ହେଉଥିଲା। ତ ମୁଁ ତାକୁ କହିଲି ଚାଲ ଯିବା ଖେଳିବା, ଯାହା ହେବ ଦେଖା ହେବ। ତ ଚାଲନ୍ତୁ ଯିବା, ଆଗ ଟିକେଟ୍ କରିବା। ଏ ତିନି ଜଣ ପୁରା ରେଡ଼ି ହେଇକି ଅଛନ୍ତି ଖେଳିବେ ବୋଲି। ତ ଚାଲନ୍ତୁ ଯିବା, ଆଗ ଆମେ ଟିକେଟ୍ଟା କରିଦେବା, ତ ତାପରେ ଏଠୁ ଯିବା ଖେଳିବା ପାଇଁ। ଆଉ କାହାର କେତେ ଭୟ, କିଏ କ'ଣ ହେଉଛି ଦୋଳି ଉପରେ, ସବୁ ଅଛି ଭିଡ଼ିଓରେ, ଲାଗି ରୁହନ୍ତୁ, ଭିଡ଼ିଓକୁ ଏମିତି ଦେଖି ଚାଲନ୍ତୁ।
ସହାୟତା କେନ୍ଦ୍ର ବୈଷ୍ଣବ କଲୋନୀ ମଞ୍ଚ ପାଖରେ ଅଛି। ଆପଣ ଏଠାକୁ ଆସନ୍ତୁ, ଆପଣଙ୍କ ମା ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହାକ କହୁଛି ଫାର୍ଷ୍ଟ ଟାଇମ୍ ପାଇଁ ଖେଳୁଛି, ଭାଇ ବି ଫାର୍ଷ୍ଟ ଟାଇମ୍, ତୁ ବି ଫାର୍ଷ୍ଟ ଟାଇମ୍। ଦେଖିବା କାହାର କେତେ ପେସେନ୍ସ ଏଇନା ଜଣା ପଡ଼ିବ। ମୋଟାକୁ ହେଲାଣି ତିନିଥର, ତିନିଥର ବୋଧେ ହବ। ଖାଲି ଲାଗିବ କଲିଜା ବାହାରିଲା, ପଦାକୁ ଭିତରେ ପଶିଲା। ମୁଣ୍ଡ।
ଭାବିଦେଲି ଆଉ କହିଲି ଯାହା ହଉ କି ନ ହଉ। କଣ କହିଲ? କଣ କହୁନ? ବସିଲେ ଯେହେତୁ ଆମେ ବସିଲେ ରେ। ଆରମ୍ଭ ହେଲା, ବସି ପଇଲେ। ଭାଇ ପୁରା ଡରିକି ଛାନିଆ କଲେ, ବେକ କୋଉଠି ଧରିଛନ୍ତି। ସରି, ଲାଇଟ୍ ଜଳୁନଥିଲା, ଲାଇଟ୍ ଲିଭି ଯାଉଛି, କରେଣ୍ଟ ପଳଉଛି, ଟିକେ ଅସୁବିଧା ହଉଛି। ପଡ଼ିବନି କିଛି। ମଜା ଅଲଗା ପ୍ରକାର ଲାଗିବ, ହଁ କି ନାଇଁ?
ଯଦି ଡର ଲାଗିଲେ ତ ମୁହଁଟା ପିଠିରେ
शाबाश बेटा।
ଡର।
ଡରିକି ଛାନିଆ। ଏ ପ୍ରଭୁ, ଏ ପ୍ରଭୁ, ଆଗେ ରହିଲେ ଡରେଇ ଦେଇ ଉଠିଲା ଲୋ।
ଆଉ ରାମଦୋଳିର ଉପର ଭିଉଟା ୱାଓ, ବହୁତ ସୁନ୍ଦର ଲାଗୁଛି। ଆଉ ଏମାନେ ତ ଦୋଳିରେ ଚଢ଼ି ସାରିକି ଭାଇରେ ଯେମିତି ହଉଥିଲେ, କୁହନି କୁହନି, ଏତେ ଡର।
बेटा, तुमसे ना हो पाएगा।
ମଜା ଲାଗିଲା? ନା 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 ଭାଇ, ଅନା ଟିକେ ବୁଲିଲା, ସ୍ପିଡ ବୁଲିଲା ଭାଇ।
मजा आया।
ଆଖି ବୁଜିକି ଅଛନ୍ତି। କିଛି ନାହିଁ, ବନ୍ଦ ହେଲା ପରା ଏତିକି। ସ୍ଲୋ ହେଲା, ସ୍ଲୋ ହେଲା। ରହିଯା, ରହିଯା, ରହିଯା। ଏଇନା ଅନେଇଲେ ମାନେ ଦୋଳି ବୁଲିଲା ସବୁ, ଆଖି ବୁଜିକି ଏଇନା ଅନେଇଲେ। ଆକାଶ ମଜା ନେଇଗଲା। ଆକ କହିଲା ମୁଁ ଆଉ କେବେ ଖେଳିବି।
ଲାଇଫରେ ଖେଳିବିନି।
ବଢିଆ ହେଇଛି।
ଟିକେ ଲେବୁଲ ବସିଲେ କହିବ ମତେ। ଆଉ ଥରେ ବୁଲଉଛି ନା କଣ? ଆହୁରି ବୁଲେଇବ, ବୁଲେଇଲା କିରେ?
6 ରାଉଣ୍ଡ ବୁଲିବା କଥା ଟିକେଟ୍ ଅନୁସାରେ, ତ ଆମେ ପୁରା 12 ରାଉଣ୍ଡ ବୁଲି ପଡ଼ିଲୁ, ମଜା ଆସିଗଲା। ଆଉ ଭାଇ କୁହନି ଯେଉଁ ଡର, ଆଖି ମୁଜିକି ରହିଲେ ଅରୁଣ ଭାଇ। ତ ଏବେ କିଛି ଦୋକାନ ବାଡ଼ି ବୁଲିବା, କିଛି ଖାଇବା, ତାପରେ ଏଠୁ ଯିବା ଘରକୁ। ଆଉ ଟାଇମ୍ ବି ହେଇଗଲାଣି, ତ ଚାଲନ୍ତୁ ବୁଲିବା, ପୁଣି ଏଠୁ ଘରକୁ ଯିବା।
ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଆପଣଙ୍କୁ କେମିତି ଲାଗିଲା ଏହି ଭିଡ଼ିଓଟି ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଲାଇକ୍ ସେୟାର କରନ୍ତୁ। ଆମେ ତ ଅବିକା ଘରକୁ ଫେରିଲୁ, ବହୁତ ଜୋରେ ଭୋକ ଲାଗୁଥିଲା, ତେଣୁ ଗୋଟେ ଜାଗାରେ ରହିଲୁ ହୋଟେଲରେ। ରାତି ପ୍ରାୟ 12ଟା 10, ଆମେ ଆସି ହୋଟେଲରେ ପହଞ୍ଚି ଖାଇବା ଅର୍ଡ଼ର ଦେଇ ବସିଥିଲୁ। ତ ଖାଇବା ଆସିଗଲା, ଅବିକା ଖାଇକି ଏଠୁ ବାହାରିବୁ ଘରକୁ ଯିବା ପାଇଁ। ତ ଜଲ୍ଦି ଜଲ୍ଦି ଆମେ ଅବିକା ଖାଇବୁ। ଖିଆପିଆ ସରିଲା, ଟାଇମ୍ ଆସିକି ପ୍ରବଳ ହେଲାଣି। ତ ଏଠି ବସିଛି ଆକାଶ ଖାଇସାରିକି। ଏ ହେଉଛି ହୋଟେଲଟା ଆଉ ଟାଇମ୍ ପ୍ରାୟ 12:30 ହେଇଗଲା। ତ ଏବେ ଆମେ ଚାଲିବୁ ଘରକୁ, ବହୁତ ଟାଇମ୍ ହେଇଗଲା।
ତ ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।